ଆସିଛୁ ବାଘମାରି ଅଟୁରି।
କଣ ହେଇଥିଲା ଅସୁବିଧା?
ଅସୁବିଧା ଦେହ ମୁଣ୍ଡ ଦରଜ ହେଇଛି।
ଆଉ ପ୍ରଥମ ଥର ଆସିଛନ୍ତି ନା ଆଗରୁ?
ନାଇଁ, ପ୍ରଥମ ଥର ଖାଇଛୁ।
ଆଉ ମା କଣ ଆପଣଙ୍କୁ କହିଲେ?
ମା କହିଲେ ବେଲପତ୍ର, ଶୁଣ୍ଠି, ଅଦା ପକେଇକିରି ପିଇଲେ ଦେହ ଭଲ ହେଇଯିବ।
ଆଉ ମା କଣ ଆପଣ ଲୋକମାନଙ୍କୁ କଣ କହିବେ ମାଙ୍କ ବିଷୟରେ?
ଆପଣ ମୋତେ କିଛି କହିନାହାନ୍ତି, ସେତିକି ମୋତେ କହିଲେ। ଆଉ ଅଛନ୍ତି ଆମ ଲୋକମାନେ ଆସିନାହାନ୍ତି।
କେତେ ଲୋକ ଆସୁଛନ୍ତି?
7 ଜଣ ଆଇଛୁ।
ଆଜ୍ଞା?
7 ଜଣ।
7 ଜଣ ଆସିଛନ୍ତି।
ହଁ।
ଆଉ କଣ ମା ଆପଣଙ୍କୁ ତେଲ ଫେଲ ମନ୍ତ୍ରେଇକି ଦେଲେ?
ହଁ, ଦେଇଛନ୍ତି ପାଦୁକ।
ଆସିବାକୁ କହିଛନ୍ତି?
ନାଇଁ, କହିନାହାନ୍ତି ତ କିଛି। ହଁ। ବାଘମାରି ଅଟରେ।
କଣ ହେଇଥିଲା?
ଆଣ୍ଠୁ ଗଣ୍ଠି।
ମା କଣ କହିଲେ?
ମା କହିଲେ ତେଲ ଲଗେଇଦେଲେ ଆଉ।
ଆଉ କହିଛନ୍ତି କେବେ ଆସିବ, କଣ ହବ?
ନା, କହିନାହାନ୍ତି।
ନା, ଲଗେଇଲା ପରେ ଏବେ କେମିତି ଲାଗୁଛି ତେଲ?
ମୁଁ ଉଠି ପାରୁନଥିଲି ତ।
ଏବେ କମିଛି ଟିକେ ତ? ଆଉ ମାକୁ କଣ କହିବେ?
ମାକୁ କହିବୁ କଣ, ଭଲ ତ, ଏମିତି ଭଲ ହେଇଗଲା ଆସିବି ଆଉ।
ଭଲ ତ କହିଦେଲେ ମା ଭଲ।
ହଉ, ଠିକ ଅଛି।
ମା ତ
ଆଉ ମୁଁ ମୁଁ ଖୋର୍ଦ୍ଧା ଆଉ ଗଞ୍ଜାମ ଜିଲ୍ଲା ବର୍ଡ଼ରରୁ ଆସିଛି।
କୁହନ୍ତୁ, କୋଉଠୁ ଆସିଥିଲେ? ହଁ, ଆପଣଙ୍କର ଅସୁବିଧା କଣ ହେଇଥିଲା?
ହଁ, ସେ ଛୁଆଟାର ଦେହ ଖରାପ ଥିଲା। ମୁଁ ଆଗରୁ ଛୁଆଟାକୁ ଗୋଟେ ଥର ନେଇକି ଆସିଥିଲି।
ହଁ, ତ ଆପଣ ଏଇଟା କେତେ ଥର ଆସିଲେଣି?
ଏଇଟା ଛୁଆକୁ ନେଇକି 2 ଥର ଆସିଲି, ମୁଁ ଗୋଟେ ଥର 3 ଥର ଆସିଥିଲି ଆଉ।
ହଁ, ଏବେ ପିଲାର ଦେହ କେମିତି ଅଛି?
ହଁ, ପିଲାର ଦେହ ଟିକେ ଭଲ ଅଛି।
ତ ପିଲାର କଣ ଅସୁବିଧା ହେଇଥିଲା କି?
ପିଲାର ପେଟରେ ଗୋଟେ ମାଂସଟେ ବଢ଼ୁଥିଲା, ସେଇଟା କମି କମି ଯାଉଛି ଆଉ। ଆଜ୍ଞା।
ଆପଣ ଆଗରୁ ବି ଆମ ଚ୍ୟାନେଲରେ ବାଇଟ୍ ଦେଇଥିଲେ?
ହଁ, ଦେଇଥିଲି।
ସେ ବିଷୟରେ କୁହନ୍ତୁ, ଲୋକ କଣ କେମିତି ଜାଣିଛନ୍ତି, କଣ କରିଛନ୍ତି?
ହଁ, ଲୋକ
ଶକ୍ତି ପ୍ଲସ୍ କହିବେ ହେଲା।
ଦିବ୍ୟ ଶକ୍ତି ପ୍ଲସ୍ ଚ୍ୟାନେଲ୍ ଗୋଟେ ଚାଲିଛି ମୋବାଇଲରେ, ସେଇଟା ମାରିଲେ, ୟୁଟ୍ୟୁବରେ ମାରିଲେ ବାହାରିବ। ସେଇଟା ସମସ୍ତେ ଦେଖିବା ଉଚିତ। ଆଉ ମାଆଙ୍କର ଯେଉଁ ସବୁ ଚିକିତ୍ସା ଚାଲିଛି, ସେଇଟା ମଧ୍ୟ ଦେଖିଲେ, ଦିବ୍ୟ ପ୍ଲସ୍ ଚ୍ୟାନେଲଟା ଦେଖିଲେ ମଧ୍ୟ ବି ସବୁ ଜାଣିପାରିବେ।
ଦିବ୍ୟ ଶକ୍ତି ପ୍ଲସ୍।
ଆଜ୍ଞା।
ହଁ, ତ ଆପଣ ଆଉ ଲୋକମାନଙ୍କୁ ଆଉ କଣ କହିବେ ମାଙ୍କ ବିଷୟରେ, ଆଉ କଣ କହିବେ?
ହଁ, ମା ଯେଉଁଭଳି ଭାବରେ ଚିକିତ୍ସା କରୁଛନ୍ତି, ସେ ଆଶୀର୍ବାଦ କରୁଛନ୍ତି, ସମସ୍ତେ ପ୍ରାୟ ଭଲ ହେଇ ହେଇ ଯାଉଛନ୍ତି ଏବଂ ମାଆଙ୍କ ପାଖକୁ ସମସ୍ତେ ଆସିବା ଦରକାର ଏବଂ ଜୟ ମା ବନଦୁର୍ଗା ମଧ୍ୟ କହିବା ଦରକାର।
ଜୋରେ ଗୋଟେ ହରିବୋଲ ପକାନ୍ତୁ।
ଆଜ୍ଞା, ଟିକେ ଟିକେ ହରିବ ପକାନ୍ତୁ। ଜୟ ମା ବନଦୁର୍ଗା କି ଜୟ, ଜୟ ମା ବନଦୁର୍ଗା କି ଜୟ।
ଧନ୍ୟବାଦ।
ସାମନ୍ତରାପୁର।
କଣ ହେଇଥିଲା ଅସୁବିଧା?
ଆସିଥିଲୁ, ଟିକେ ପରିବାର ସମସ୍ୟା ଥିଲା ଆଉ।
ଏଇଟା ପ୍ରଥମ ଥର ନା ଆଗରୁ ମାଙ୍କୁ କେମିତି କଣ ଅନୁଭବ କଲେ?
ନାଇଁ, ପ୍ରଥମ ଥର ଆସିଥିଲୁ। ହୁଁ, ଭଲ।
ଭଲ। ଲୋକମାନଙ୍କୁ ମାନେ ଏମିତି ଯୋଉ ଭିଡ଼ ଦେଖୁଛନ୍ତି, ମା ବହୁତ ହଜାର ହଜାର ରୋଗୀ ବି ଭଲ ହଉଛନ୍ତି, ସେ ବିଷୟରେ ଲୋକମାନଙ୍କୁ କଣ କହିବେ?
ସମସ୍ତେ ମାଆଙ୍କ ପାଖକୁ ଆସନ୍ତୁ, ଭଲ ହେଇକି ଯାଆନ୍ତୁ ଆଉ।
ଆସିଛନ୍ତି?
ବଳଙ୍ଗାରୁ ଆସିଛି।
କଣ ଅସୁବିଧା ହେଇଥିଲା?
ପୁଅର ପ୍ରୋବ୍ଲେମ୍ ତାର ଇଏ ନାହିଁ, ଆସିଥିଲି କ୍ୟାରିୟର।
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଥିଲେ?
4 ଥର ହେଲାଣି।
କଣ ଆପଣ ମାଙ୍କୁ ଅନୁଭବ କଲେଣି ଚାରିଥର?
ମାଆଙ୍କୁ କିଛି ଇମ୍ପ୍ରୁଭ୍ କରିନି ତ, କ'ଣ କହିଛନ୍ତି ମା ଯାହା ହବ, 3 ଥର ଆସିଲାଣି। ପ୍ରୋବ୍ଲେମ୍ ମା କହିଥିଲେ, ସେ କହିଛନ୍ତି କରିବାକୁ ଯେଉଁ ତା ପ୍ରତିକାର କଲେ ଯାହା ମାଆଙ୍କର ଇମ୍ପ୍ରୁଭ୍ କଲି, କରିଥିଲି।
କରିବା ପରେ କିଛି ସଫଳ ହେଲେଣି?
ଟିକେ ଆସିଲା ତ ଗାଡ଼ି ଇଟା ପିଟା ଘର ବିଷୟରେ ଆସିଥିଲି।
ଆପଣ ମାଙ୍କ ବିଷୟରେ ଲୋକମାନଙ୍କୁ କଣ କହିବେ?
ଲୋକମାନଙ୍କୁ ସଚେତନ କରିବୁ, ଏମିତି ମାଆଙ୍କର ମହିମା ଅଛି, ମାଆଙ୍କର ଇମ୍ପ୍ରୁଭ୍ କିଛି ହେଇପାରୁଛି।
ଧନ୍ୟବାଦ। କୋଉଠୁ ଆସିଥିଲେ?
ନାଗପୁର।
କୋଉଠୁ ଆସିଥିଲେ?
ନାଗପୁର।
ହଁ, କଣ ସମସ୍ୟା ହେଇଥିଲା?
ସମସ୍ୟା ଗଣ୍ଠିବାତ, ଡାଇବେଟିସ୍, ଏସନଫୁଲିଆ, ବ୍ଲଡ଼ ପ୍ରେସର ଚାରିଟା।
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଥିଲେ?
ପ୍ରଥମ ଥର, ପ୍ରଥମ ଥର।
ଆଉ ମା ଆପଣଙ୍କୁ କଣ କହିଲେ?
ମା କହିଲେ ଯେ ପାନପତ୍ର ଗୋଟେ କିଛି ପାଣି କାକରରେ ଇଏ କରିବେ, ବେଲପତ୍ର ଦୁଇଟା ତାକୁ ସକାଳୁ ସକାଳୁ ସବୁଦିନ ଖାଆନ୍ତୁ। ଖାଇବା ପରେ ଇଏ ହେବ, ତାପରେ ମୋତେ ଦେଖାହେବୁ ମା କହିଲେ।
ମାଙ୍କୁ କଣ ଅନୁଭବ କଲେ?
ମା ଅନୁଭବ ଆଉ କ'ଣ, ମା ତ ଏଇ କଥା।
ଆଗ ପାଳିକୁ ଆସିବାକୁ କହିଛନ୍ତି?
ହଁ।
ଧନ୍ୟବାଦ।
18 ନମ୍ବର ଥର କୁଆଡ଼େ ଗଲ? 18 ନମ୍ବର ଥର ତମେ ଲାଇନ ନଥିଲ। ଲାଇନ ଚାଲ ଚାଲ, ପଛକୁ ଚାଲ। ଲାଇନ ଯିଏ ବାହାରିଲା ସେ ହଇରାଣ ହବ।
ମା ବିଦା କରୁଥିଲେ, ଯା ଧାଡ଼ି କଣ କହିଲେ? ମା ବିଦା କରିବା ପାଇଁ କହିଲେ।
ମନକୁ କହିବ।
ଓଡ଼ିଆ ବୁଝିପାରୁନ, ଯାଇକି ଆସିବ। ବାପା, ତମ ପାଇଁ ତମେ କହୁଛ ମୋ ମୁଣ୍ଡ, ଆଉ ସମସ୍ତେ ମୁଣ୍ଡ ମୁଣ୍ଡ ଏମିତି ପଳେଇ ଆସିବେ। ତମ ପାଇଁ।
କାହିଁ ପାଟି କଲ ସେଠି?
ସେ କାହାକୁ ଛାଡ଼ିବନି କହୁଛି।
ରାସ୍ତା ଦିଅ, ସାଇଡ୍ ଦିଅ। ଏ କାହିଁ ପାଟି କରୁଛ? କଣ ପାଇଁ ପାଟି କରୁଛ? କଣ ହେଲା? କଣ ହେଲା? କଣ ପାଇଁ ଲାଇନ ବେଲାଇନରେ ବଉଛ? ଆଉ ତମେ ଏପଟେ କାହିଁ ବସିବ? ପେସେଣ୍ଟ ରାସ୍ତା ଏପଟେ। ଆଉ ଜଣେ ଆସ, ଜଣେ ଏପଟକୁ ଆଣ ଭାଇ, ଏପଟେ। ପେସେଣ୍ଟ।
କୋଉଠୁ ଆସିଛନ୍ତି?
ମୋ ସାଲିଆ ସାହି, ଭୁବନେଶ୍ୱର।
କଣ ଅସୁବିଧା ହେଇଥିଲା?
ମୁଣ୍ଡ, ମୋ ପୁଅଟିର ଖରାପ ହେଲା। ମୋ ପୁଅର ମୁଣ୍ଡ କାମ କରୁନି ତ ମାଆଙ୍କ ପାଖକୁ ଆସିଥିଲୁ ମୁଣ୍ଡଟା ଠିକ୍ କରିବା ପାଇଁ। ନାଇଁ, ପ୍ରଥମ ଥର ଆସିଛୁ।
ବେଲପତ୍ର ତୁଳସୀ ପତ୍ର 7ଟା, ତାକୁ ବାଟିଦେବୁ। ବାଟି କରି ମହୁରେ ଦେଇକି ତାକୁ 7 ଥର ଚପେଇ ଦେବୁ। ସବୁବେଳେ 7 ଦିନ ଏମିତି କର। 7ଟା ମଙ୍ଗଳବାର ନେଇକରି ଆସିବ। 7 ମଙ୍ଗଳବାର ଏଇ 7 ଦିନ ଚପେଇ କରିଦେଇଥିବ। ଆଉ ତାପରେ ମୁଁ ବତେଇବି, ଭଲ ହେଇଯିବ। ଯା, କିଛି ହେଇନି ବାପା ତୋର ଅଛି ପରା। କିଛି ହବନି। ତେଲ ଆଣିଛ?
ଆହୁରି ଏକବାର। ଚପଲ ପିନ୍ଧ, ସାଇଡ୍।
ବାବୁ, ଆଉ କୁଆଡ଼େ ଗଲେ?